ପ୍ରେମ କରିବା ଆଉ କହିବା ଭିତରେ ବହୁତ ଫରକ ଅଛି। ଦର୍ଶକ ବନ୍ଧୁ, କଥାରେ ନାହିଁ, ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଯିଏ ମୁଁ ପ୍ରେମ କରେ, ତମ ବିନା ରହିପାରିବିନି, ସେ ସତରେ ପ୍ରେମ କରେ ନାହିଁ। ଏକଥା ଆମେ ନୁହଁ, ରାଣୀ କୁହନ୍ତି। ଯିଏ କୁହେ ମୁଁ ପ୍ରେମ କରୁଛି ଆଉ ପ୍ରେମ କରିବାରେ ମଜବୁରି ଅଛି, ସେ ମିଛ କହୁଛି। ଏକଥା ରାଣୀ କହୁଛି, ରାଣୀଙ୍କ ଆଖି କହୁଛି, ରାଣୀଙ୍କ ମନ କହୁଛି। ପ୍ରେମ କରୁଛ ତ ତାକୁ ନିଭାଅ, ପ୍ରେମକୁ ନିଭାଇ ପାରିବନି ତ ଏମିତି ମିଛ ପ୍ରତାରଣା ପ୍ରତିଶ୍ରୁତି କେବେ ଦିଅ ନାହିଁ। ଏକଥା ରାଣୀ କହୁଛନ୍ତି। ଦର୍ଶକ ବନ୍ଧୁ, ରାଣୀଙ୍କ ଦେହ ଖରାପକୁ ଆଜକୁ 3 ଦିନ ହେଇଗଲାଣି। ଯିଏ ଖବର ପାଇଲେ ଲୋକେ ଅସୁବିଧାରେ ଅଛନ୍ତି, ଯିଏ ଖବର ପାଏ ଏଠି ତାର ସାହାଯ୍ୟ ଦରକାର, ଯିଏ କେଉଁଠି ନା କେଉଁଠି ସୂତ୍ରରୁ ଖବର ପାଏ ଯେ ଏହି ଲୋକର ସାହାଯ୍ୟ ଦରକାର। ଦର୍ଶକ ବନ୍ଧୁ, ରାତି ଅନିଦ୍ରା ହୋଇ ଯାତ୍ରା କରି ସାରିବା ପରେ ସେହି ରାଣୀ ପଣ୍ଡା ପହଞ୍ଚେ ସେହି ଲୋକମାନଙ୍କ ପାଖରେ ଯେଉଁମାନଙ୍କର ରାଣୀ ପଣ୍ଡା ଆବଶ୍ୟକତା ଥାଏ। ରାଣୀ ପଣ୍ଡାର ଆର୍ଥିକ ସାହାଯ୍ୟରେ ଯେଉଁମାନଙ୍କ ମୁହଁରେ ହସ ଫୁଟିଥାଏ, ସେମାନେ ସମସ୍ତେ ରାଣୀ ପଣ୍ଡାକୁ ଭଗବାନ ବୋଲି ମନେ କରନ୍ତି। ଦର୍ଶକ ବନ୍ଧୁ, ଗର୍ବରେ ନୁହଁ, ଛାତି ଫୁଲେଇ ରାଣୀ ପଣ୍ଡା ରାସ୍ତାରେ ବାଟ ଚାଲିବେ, କାରଣ ରାଣୀ ପଣ୍ଡାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ସେତିକି ଅଛି। ଆଉ ରାଣୀ ଯେଉଁ ଷ୍ଟାଟସ ଦେଇଛନ୍ତି, ଯେଉଁ ଗୀତ ବାଜୁଛି, ତାହା ସ୍ପଷ୍ଟ ଭାବରେ ଜଣାଇ ଦଉଛି ରାଣୀଙ୍କ ଶରୀର ପୀଡ଼ା ରାଣୀଙ୍କୁ ଯେତିକି କଷ୍ଟ ଦେଉନି, ରାଣୀଙ୍କ ହୃଦୟର ପୀଡ଼ା ତାଙ୍କୁ ସେତିକି ଯନ୍ତ୍ରଣା ଦେଉଛି। ଦର୍ଶକ ବନ୍ଧୁ, ଏ ଗୀତ ଆଉ ଏ ଭିଡିଓ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ସମସ୍ତେ ଚର୍ଚ୍ଚା କରୁଛନ୍ତି, ରାଣୀ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ଆଉ ରାଣୀ ପଣ୍ଡାଙ୍କୁ ଚିହ୍ନିଥିବା, ଭଲ ପାଉଥିବା ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି। ରାଣୀର ଲୁହ ଭାରି ଓଜନ। ରାଣୀ ଆଖିର ଲୁହରେ ବଞ୍ଚିବାଟା ଭାରି କଷ୍ଟ ହେବ। ରାଣୀ ସହଜରେ କାନ୍ଦେନି। ରାଣୀ ଯଦି କାନ୍ଦିଛି, ତେବେ ରାଣୀର ଲୁହର ଓଜନ ବେଶ ଭାରି ପଡ଼ିବ, ଯାହା ପାଇଁ ରାଣୀ କାନ୍ଦିଛି। ଦର୍ଶକ ବନ୍ଧୁ, ଏମିତି କିଛି କମେଣ୍ଟ ଏବେ ସୋସିଆଲ ମିଡିଆରେ ଭର୍ତ୍ତି ହୋଇପଡୁଛି, କାରଣ ରାଣୀକୁ ଓଡ଼ିଶାର ସାରା ଲୋକ ଭଲ ପାଉଛନ୍ତି। ସେଥିପାଇଁ ତ ରାଣୀ ନାଁରେ ନାଟକ, ରାଣୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ସବୁଠି ଚହଳ ପକାଇଛି।